ଭୋଟ ଦେଲା ଦିଲ୍ଲୀ। ଦିଲ୍ଲୀ ବିଧାନସଭାର 70 ଆସନ ଲାଗି ପଡ଼ିଲା ଭୋଟ। ମୋଟ 13,000 ଉର୍ଦ୍ଧ୍ୱ କେନ୍ଦ୍ରରେ 1.5 କୋଟିରୁ ଅଧିକ ଭୋଟର ନିଜର ମତ ସାବ୍ୟସ୍ତ କରିଛନ୍ତି। ମଇଦାନରେ 699 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ଚାଲିଥିଲା ଭୋଟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଡାକ୍ତର ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ ବିଦ୍ୟାଳୟ ମତଦାନ କେନ୍ଦ୍ରରେ ଭୋଟ ଦେଇଛନ୍ତି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ନିଜ ପତ୍ନୀଙ୍କ ସହ ମତଦାନ କରିଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଭୋଟ ଦେଇଛନ୍ତି। ଏଲଜି ଭିକେ ସକ୍ସେନା, ମୁଖ୍ୟମନ୍ତ୍ରୀ ଅତିଶୀ, ପୂର୍ବତନ ମୁଖ୍ୟମନ୍ତ୍ରୀ କେଜରିୱାଲ ନିଜ ପତ୍ନୀ ଓ ବାପା ମାଙ୍କ ସହ ଯାଇ ଭୋଟ ଦେଇଛନ୍ତି। ନୂଆଦିଲ୍ଲୀ ବିଧାନସଭା ଆସନରୁ କେଜରିୱାଲଙ୍କ ସହ ବିଜେପିର ପ୍ରବେଶ ବର୍ମା ଓ କଂଗ୍ରେସର ସନ୍ଦୀପ ଦୀକ୍ଷିତ ଲଢୁଛନ୍ତି। ସିଜେଆଇ ସଞ୍ଜୀବ ଖାନ୍ନା, ନିର୍ବାଚନ କମିଶନର ରାଜୀବ କୁମାର, କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ନିଜ ସ୍ୱାମୀ ଓ ପୁଅ ସହ ଯାଇ ମତ ସାବ୍ୟସ୍ତ କରିଥିଲେ। ରବର୍ଟ ଭଦ୍ରା କହିଛନ୍ତି, ସବୁଜିମାର ଦିଲ୍ଲୀ ଏବେ ଜରୁରୀ। ଲଗାତାର ଦୁଇଥର ଦିଲ୍ଲୀର ଶାସନ ରହିଥିବା ଆପ୍ ଚଳିତ ଥର ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ଅଛି। ସେପଟେ 27 ବର୍ଷ ପରେ କ୍ଷମତାକୁ ଫେରିବାକୁ ସବୁ ପ୍ରକାର ପ୍ରୟାସ କରିଛି ବିଜେପି। ଆଉ ଲଗାତାର 15 ବର୍ଷ ଦିଲ୍ଲୀରେ ଶାସନ କରିଥିବା କଂଗ୍ରେସ ପାଇଁ ବି ଚଳିତ ନିର୍ବାଚନ ସମ୍ମାନର ପ୍ରସଙ୍ଗ ପାଲଟିଛି। ଗଣତନ୍ତ୍ରର ବଡ଼ ପର୍ବରେ ସାମିଲ ହୋଇ ଦିଲ୍ଲୀର ଉଜ୍ଜ୍ୱଳ ଭବିଷ୍ୟତ, ଉତ୍ତମ ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣ ଓ ଜରୁରୀକାଳୀନ ଆବଶ୍ୟକତାକୁ ଦେଖି ଭୋଟ ଦିଅନ୍ତୁ ବୋଲି ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ଅତିଶୀ। ଏହା ଧର୍ମ ଯୁଦ୍ଧ ବୋଲି କହିଛନ୍ତି ଅତିଶୀ। କୌଣସି ଗୁଜବ, ମିଛ ପ୍ରଚାରରେ ନ ପଡ଼ି ବିକାଶର ମୁଦ୍ଦାକୁ ନେଇ ଭୋଟ ଦେବାକୁ କହିଛି ଆପ୍। ସତ କାମ ସପକ୍ଷରେ ଛିଡ଼ା ହେବେ ଦିଲ୍ଲୀବାସୀ ଆଉ ଗୁଣ୍ଡାଗର୍ଦ୍ଦିକୁ ପରାସ୍ତ କରିବେ। ବିଜେପି କହିଛି, ଭ୍ରଷ୍ଟାଚାର ହଟାଇବାକୁ ନିଜ ଅଧିକାର ସାବ୍ୟସ୍ତ କରିଛନ୍ତି ଦିଲ୍ଲୀବାସୀ। କଂଗ୍ରେସ କହିଛି, ଗଲା 10 ବର୍ଷ ଧରି ଏଲଜି ଓ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଝଗଡ଼ା ହିଁ କେବଳ ଦିଲ୍ଲୀର ମୁଖ୍ୟ ମୁଦ୍ଦା ସାଜିଛି। ଏମିତି ସ୍ଥିତି କଂଗ୍ରେସ ସମୟରେ ହୋଇନଥିଲା। ଦିଲ୍ଲୀବାସୀ ଆଶା, ଆକାଂକ୍ଷା ଓ ବିକାଶକୁ ନେଇ ଭୋଟ ଦେବେ। ନିର୍ବାଚନ ପ୍ରଚାର ଲାଗି ପ୍ୟାରୋଲରେ ଆସି ପୁଣି ଜେଲ୍ ଫେରିଥିବା ତାହିର ହୁସେନଙ୍କ ପତ୍ନୀ କାନ୍ଦି କାନ୍ଦି ନିଜ ପତିଙ୍କୁ ଜିତାଇବାକୁ ଅପିଲ କରିଥିଲେ। ଏଆଇଏମ୍ଆଇଏମ୍ ପ୍ରାର୍ଥୀ ଅଟନ୍ତି ତାହିର।
आज जो दिल्ली का चुनाव है, ये चुनाव नहीं है, ये धर्म युद्ध है, ये अच्छाई और बुराई की लड़ाई है, ये सत्य और असत्य की लड़ाई है, ये काम और गुंडागर्दी की लड़ाई है। और आज अभी मैंने कालका माई का आशीर्वाद लिया है और मुझे पूरा भरोसा है कि इस धर्म युद्ध में कालका माई का आशीर्वाद सच्चाई के साथ, सत्य के साथ, काम के साथ रहेगा।
People will vote for a developed Delhi. People should vote for a good candidate, whoever meets his or her aspirations. Today I will not speak about one party or another because I am also a citizen. I am also a voter. I have also voted for a candidate that I think is best for Jangpura, which is where I am staying, and I hope people will vote for the person who is best for their area.
इस लोकतंत्र के महापर्व में दिल्ली की जनता बढ़ चढ़ के हिस्सा ले, अपने घरों से निकलिए, मतदान कीजिए, अपने बच्चों के अच्छे भविष्य के लिए, अच्छी शिक्षा के लिए, अच्छी स्वास्थ्य व्यवस्था के लिए, बिजली पानी की अच्छी व्यवस्था के लिए निकलिए और ज्यादा से ज्यादा मतदान कीजिए।
आप सब मेरे अब्बू का साथ दें। मुझे अब्बू की बहुत याद आती है।
ସେପଟେ ଭୋଟିଂ ବେଳେ ଅନେକ ଅନିୟମିତତାକୁ ନେଇ ଆରୋପ ପ୍ରତ୍ୟାରୋପ ଚାଲିଥିଲା। ମୁଖ୍ୟମନ୍ତ୍ରୀ ଅତିଶୀ କିଛି ଭୋଟରଙ୍କୁ ଉସ୍କାଇ ଝଗଡ଼ା କରିବା ସହ ଆକ୍ରମଣ କରିବାକୁ ପଠାଇଥିଲେ ବୋଲି ଭିଡ଼ିଓ ଭାଇରାଲ ହୋଇଛି। ଏଜେଣ୍ଟଙ୍କ ବିନା ଉପସ୍ଥିତିରେ ମକ୍ ପୋଲିଂକୁ ନେଇ ତିଳକ ମାର୍ଗ ମତଦାନ କେନ୍ଦ୍ରରେ ଆପ୍ ଏଜେଣ୍ଟ ପ୍ରତିବାଦ କରିଥିଲେ। ସେପଟେ ବୁଥରେ ବିଜେପିର ପ୍ରଚାର ସାମଗ୍ରୀ ରଖିବାକୁ କେନ୍ଦ୍ର କରି ଝାମେଲା ହୋଇଥିଲା। ଅତି ସମ୍ବେଦନଶୀଳ ବୁଥ ରାଷ୍ଟ୍ରପତି ଭବନ ପାଖରେ 27 ନମ୍ବର ବୁଥର ଏନ୍ ବ୍ଲକରେ ଟଙ୍କା ବଣ୍ଟାର ଆରୋପ ଲଦିଥିଲା ଆପ୍। ଆଉ କିଛି ଭୋଟରଙ୍କ ଅଙ୍ଗୁଳିରେ ଭୋଟ ଦେବା ବହୁ ଆଗରୁ ଭୋଟର କାର୍ଡ ଚିହ୍ନ ଲାଗିସାରିଥିଲା। ଅସଲ ଭୋଟରଙ୍କ ବଦଳରେ ନକଲି ଭୋଟରଙ୍କୁ ଠାବ କରିଥିଲା ପୋଲିସ। ଆପ୍ର ଦୁଇ ବିଧାୟକଙ୍କ ବିରୁଦ୍ଧରେ ଏତଲା ହୋଇଛି। ବିଧାୟକ ଦିନେଶ ମୋହନିଆ ଜଣେ ମହିଳାଙ୍କୁ ଫ୍ଲାଇଂ କିସ୍ ଦେବା ଆରୋପରେ ସଙ୍ଗମ ବିହାର ଥାନାରେ ଏତଲା ହୋଇଥିଲା ବେଳେ ବିଧାୟକ ଅମାନତୁଲ୍ଲା ଖାନଙ୍କ ବିରୁଦ୍ଧରେ ଆଚାର ସଂହିତା ଉଲ୍ଲଂଘନ ନେଇ ଏତଲା ହୋଇଛି।
कि 1 करोड़ 55 लाख मतदाता उत्साहित है, because मुझे पूरा विश्वास है वो बदलाव चाहते हैं, विकास चाहते हैं। अब दो ही शब्द है, बदलाव और विकास। अब इस बदलाव को होने से कोई नहीं रोक सकता है। लोगों ने 10 सालों में पीछे दिल्ली को 20 साल पीछे जाते हुए देखा है।
शीला दीक्षित वाली दिल्ली, आबाद दिल्ली, हरी भरी दिल्ली, हवाएं जो है वो बिल्कुल साफ रहती थी। यमुना का पानी हम लोग, यही एमसीडी का नगर निगम का स्कूल है जहाँ पर मैंने अपनी शिक्षा ली, पढ़ाई की और यहीं पर आज भी वो नलके थे जहाँ पर हम खोल के सीधा पानी पीते थे, कोई आरओ बिसलरी का पता नहीं होता था। लेकिन आज मैं कह रही हूँ इतना आगे बढ़ने के बाद हमें आगे बढ़ना चाहिए था, लेकिन हम पीछे हो गए हैं। सो अब लोग, मुझे उम्मीद है दिल्ली के लोग जागरूक मतदाता घरों से बाहर निकलेंगे, मुद्दों पर राजनीति करेंगे और बदलाव लेकर आएंगे और वो बदलाव।
ଦିଲ୍ଲୀରେ ଭୋଟ ଚାଲିଥିଲା ବେଳେ ପ୍ରଧାନମନ୍ତ୍ରୀ ମୋଦି ତ୍ରିବେଣୀ ସଙ୍ଗମରେ ଆସ୍ଥାର ବୁଡ଼ ପକାଇଛନ୍ତି। ଗଙ୍ଗା ଆଳତି କରିବା ପରେ ଦିଲ୍ଲୀ ଫେରିଥିଲେ ମୋଦି। ଦିଲ୍ଲୀରେ ସବୁବେଳେ ତ୍ରିକୋଣୀୟ ମୁକାବିଲା ଦେଖିବାକୁ ମିଳିଛି। ଏଥର ଦିଲ୍ଲୀବାସୀଙ୍କ ମୁଡ୍ କ'ଣ ଫେବୃଆରୀ 8ରେ ଇଭିଏମ୍ ଖୋଲିଲେ ସ୍ପଷ୍ଟ ହେବ। ଆମ୍ ଆଦମୀ ଦଳର ସରକାର ପ୍ରଥମ କାର୍ଯ୍ୟକାଳରେ ମେଣ୍ଟ ସହଯୋଗୀ କଂଗ୍ରେସର ହାତ ଛାଡ଼ି ଦେଇଥିଲା ମାତ୍ର 48 ଦିନରେ। କେଜରିୱାଲ ଦିଲ୍ଲୀବାସୀଙ୍କୁ କ୍ଷମା ମାଗି ଆଉ ଏକ ମୌକା ଦେବାକୁ ଅପିଲ କରି 2015ରେ ନିର୍ବାଚନ ଜିତିଥିଲେ। ସେବେଠୁ ଆପ୍ ସରକାର ଦିଲ୍ଲୀରେ ରାଜ କରିଆସୁଛି। ଗଲା 2020 ବିଧାନସଭା ନିର୍ବାଚନରେ 62.59% ଭୋଟର ଭୋଟ ଦେଇଥିଲା ବେଳେ 2024 ଲୋକସଭା ନିର୍ବାଚନରେ ଭୋଟ ପଡ଼ିଥିଲା ମାତ୍ର 56%। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ବରାଳ, ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।